ପିତ୍ତଳର ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଏତେ ଖରାରେ ଆସିଛନ୍ତି ସକାଳେ ସକାଳେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଦିନ ରାତି କାମ କରିଛନ୍ତି। ଏବେ ଆପଣମାନଙ୍କର ମୌକା 5 ବର୍ଷ ଥରେ ଆସିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ, ଜୋରଦାର ଆଶୀର୍ବାଦ କରିବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ଆଉ ଭଉଣୀ ରଞ୍ଜିତା ସାହୁ ଠିଆ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣଙ୍କର ଭଉଣୀ, ଆମ ଭଉଣୀ ଏମପି ଲାଗି ଠିଆ ହେଇଛନ୍ତି, ତାଙ୍କୁ ବି ଆଶୀର୍ବାଦ କରିବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ କରିବେ। ପିତ୍ତଳରେ ବହୁତ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ପିତ୍ତଳ ସ୍କୁଲରେ 50 ଲାଖ ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣଙ୍କର ପିଲା ଛୁଆ କେମିତି ଭଲ ପାଠ ପଢିବେ, ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପାଇବେ, ସେଇ ସୁବିଧାରୁ ଭଲ ସୁବିଧା ପାଇବା ଭଳିଆ ପିତ୍ତଳ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। ଆହୁରି ଏଇଠି କାଞ୍ଜିମା ହାଇସ୍କୁଲ, ପିତ୍ତଳ ନରେନ୍ଦ୍ରପୁର ହାଇସ୍କୁଲ, ରାମଚନ୍ଦ୍ରପୁର ହାଇସ୍କୁଲ, ବ୍ରାହ୍ମଣଚାଇ ହାଇସ୍କୁଲ ସବୁକୁ 50 50 ଲକ୍ଷ ଟଙ୍କା ଦେଇକି 2 କୋଟି 50 ଲାଖ ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। କରଞ୍ଜେଇ ମନ୍ଦିରକୁ ମୁଁ ଗତ ଥର ଆସିଥିଲି, କାମ ହେଲା କି ଚାଲିଛି? ହେଇଗଲା। ଇଲେକ୍ସନ କୋଉ ତାରିଖରେ ହଉଛି? କୋଉ ତାରିଖରେ? 20ରେ। ଜଣେ ବି ଘର ଭିତରେ ରହିବେନି, ସମସ୍ତ ବାହାରକୁ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ଆମ ଭଉଣୀକୁ ଆଶୀର୍ବାଦ ଦେବେ। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି, ହାତ ଛଡା କରିବା ନାହିଁ। ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି କି? କେତେ ଭଲ ପାଉଛନ୍ତି? ମା ତାରାତାରିଣୀ ମନ୍ଦିର ଦେଖିଲେ, ଏବେ କେମିତି ଲାଗୁଛି? ଆଗରୁ କେମିତି ଥିଲା, ଏବେ କେମିତି ହେଇଛି? ବହୁତ ଭଲ ହେଇଛି। ଶ୍ରୀମନ୍ଦିର କିଏ ଯାଇଛନ୍ତି ଏବେ ନିକଟରେ? ପୁରୀ ମନ୍ଦିର କିଏ ଯାଇଛନ୍ତି? ହାତ ଉଠେଇଲେ। କେମିତି ଲାଗୁଛି? ଭଲ ଲାଗୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁ ଗହଳିରେ ଥିବା ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ତାରାତାରିଣୀ ମାଙ୍କର ମନ୍ଦିର, ମା ସମଲେଇ ମନ୍ଦିର, ସବୁ ମନ୍ଦିରକୁ ପୁରା ରୂପାନ୍ତରୀକରଣ କରୁଛନ୍ତି, ସ୍କୁଲକୁ ରୂପାନ୍ତରୀକରଣ କରୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆପଣଙ୍କର ପିଲା ଛୁଆ ଭଲ ପାଠ ପଢିବା ପାଇଁ ଛାତ୍ର ବୃତ୍ତି ଦଉଛନ୍ତି, ନୂଆ ଓ ସ୍କଲାରସିପ ଦଉଛନ୍ତି। ଆପଣ ମଧୁବାବୁ ଭତ୍ତା କେତେ ଏବେ? କେତେ ଟଙ୍କା? ଆଗରୁ କେତେ ଥିଲା? 500। ଆଗରୁ କେତେ ଥିଲା? 300। ଆଗରୁ କେତେ ଥିଲା? 100 ଟଙ୍କା ଥିଲା। 300 ହେଲା, 500 ହେଲା, ଏବେ 1000 କରିଛନ୍ତି। ଏ ଡବଲ ଇଞ୍ଜିନ କଥା କହୁଛନ୍ତି ନା ବିରୋଧୀ ଦଳ, ଡବଲ ଇଞ୍ଜିନ, ସେମାନେ କେତେ ଭତ୍ତା ଦଉଛନ୍ତି ଜାଣିଛନ୍ତି? 200 ଟଙ୍କା। ସେମାନେ ଦଉଛନ୍ତି 200 ଟଙ୍କା। ଡବଲ ଇଞ୍ଜିନ 200 ଟଙ୍କା ଦଉଛନ୍ତି। ଗୋଟେ ଇଞ୍ଜିନ ପାଇଁ 100 ଟଙ୍କା, ଆଉ ଗୋଟେ ଇଞ୍ଜିନ ପାଇଁ 100 ଟଙ୍କା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଇଞ୍ଜିନ ଦଉଛନ୍ତି 1000 ଟଙ୍କା। ଜଣେ ଦୁଇ ଜଣଙ୍କୁ ନାହିଁ, ଓଡ଼ିଶାରେ 50 ଲକ୍ଷ ପରିବାର ଭତ୍ତା ପାଉଛନ୍ତି, ମଧୁବାବୁ ଭତ୍ତା ପାଉଛନ୍ତି।